ରାଜନୀତିକ ଅପରାଧୀମାନଙ୍କର ଚରାଭୂଇଁ ହୋଇ ପାଲଟିଛି। ରାଜନେତାମାନେ ଅପରାଧ ସହିତ ସମ୍ପୃକ୍ତି ବ୍ୟାପକ ମାତ୍ରାରେ ଲଗାତାର ଭାବରେ ବଢ଼ି ଚାଲିଛି। ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କର କାଳ ହୋଇଛି। ରାଜନୀତିକୁ ଅପରାଧୀକରଣ କରିବାରେ ବିଜୁ ଜନତା ଦଳ ଇଏ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଥିବା 4.5 କୋଟି ଓଡ଼ିଆ ସରଳ ଏବଂ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଆମର ସୁଖ୍ୟାତି ଅର୍ଜନ କରିଥିଲା। କିନ୍ତୁ ଅଫସୋସର କଥା ହେଉଛି, ଏଠି ବିଜୁ ଜନତା ଦଳ ନିରଙ୍କୁଶ ଶାସନ ପାଇଛି। ବିଜୁ ଜନତା ଦଳର ସବୁଠୁ ବଡ଼ ଉପଲବ୍ଧି ଏ 23 ବର୍ଷ ଭିତରେ ହେଇଛି, ତାଙ୍କ ଦଳର ନେତା, ମନ୍ତ୍ରୀ, ବିଧାୟକମାନେ ଆଜି କିଏ ହତ୍ୟାକାଣ୍ଡରେ ଅଭିଯୁକ୍ତ ଅଭିଯୋଗ ହେଇଛି, କିଏ ଯୌନ କେଳେଙ୍କାରୀରେ କାର୍ପଟାଦାର ସାଜିଛି, କିଏ ମହିଳା ବିରୋଧୀ ହିଂସାରେ ତାର ନାଁ ଆସୁଛି। ଇଏ ରାଜ୍ୟ ସାରାର ଏକ ଚିତ୍ର ପ୍ରକାଶ ପାଉଛି ରାଜ୍ୟବାସୀଙ୍କ ସାମ୍ନାରେ। ମମିତା ମେହେର ଭଳି ଗୋଟେ ଶିକ୍ଷୟିତ୍ରୀ, ଯାହାର ହତ୍ୟାକାଣ୍ଡ ଘଟିଥିଲା ଏବଂ ସମଗ୍ର ରାଜ୍ୟବାସୀ ସେ କଥାକୁ କେହି ଭୁଲି ନାହାନ୍ତି। ବିଜୁ ଜନତା ଦଳର ଜଣେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୃହ ରାଜ୍ୟମନ୍ତ୍ରୀ, ତାଙ୍କର ସମ୍ପୃକ୍ତି ସାରା ରାଜ୍ୟବାସୀ ଜାଣି, ରାଜରାସ୍ତା ହଉ, ସବୁ ଜାଗାରେ ଏ କଥାର ଆଲୋଚନା ହେଇଥିଲା, ପ୍ରତିବାଦ ମଧ୍ୟ ହେଇଥିଲା। ଏବେ କିଛି ଦିନ ତଳେ ତାର ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ତାକୁ ଜେଲ ଭିତରେ ପୋଲିସ ମାଧ୍ୟମରେ ହତ୍ୟା କରାଗଲା। କାହିଁକି? ଯେଉଁଦିନ ତାରିଖ ଅଛି କଚେରୀରେ, ସେଇଦିନ ଗୋବିନ୍ଦ ସାହୁ କାଳେ ସମସ୍ତ ନେତାମାନଙ୍କର, ମନ୍ତ୍ରୀମାନଙ୍କର ନାଁ ଖୁଲାସା କରିଦେବ, ସେଇ ଭୟରେ ଗୋବିନ୍ଦକୁ ପୋଲିସ ସାହାଯ୍ୟରେ ହତ୍ୟା କରାଗଲା। ଆଗରୁ ଆମେ ସମସ୍ତେ ଜାଣିଛେ, ମାହାଙ୍ଗାରେ ଯୋଉ ଡବଲ ମର୍ଡର କେସ୍ ହେଇଥିଲା, ଯୋଉଥିରେ 13 ନମ୍ବର ମୁଦାଲା ଭାବରେ ସେ ସମୟର ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ସମସ୍ତଙ୍କ ପାଖରେ ଜଣାଥିଲା ଏବଂ 13 ନମ୍ବର ମୁଦାଲା ଭାବରେ ତାଙ୍କ ନାଁ ମଧ୍ୟ ଥିଲା। ତାର ମଧ୍ୟ ଯିଏ ମୁଖ୍ୟ ଅଭିଯୁକ୍ତ, ତାକୁ ମଧ୍ୟ ସେ ଟ୍ରକ୍ ଚଢ଼େଇକି ତାକୁ ମାରି ଦିଆଗଲା। ସମସ୍ତ ସାକ୍ଷୀ ପ୍ରମାଣକୁ ନଷ୍ଟ କରିଦେବାରେ ଏ ସରକାର, ମାନେ ଇଏ ମଧ୍ୟ ଗୋଟିଏ ରେକର୍ଡ ସୃଷ୍ଟି ହେଇଛି। ସେଭଳି ଭାବରେ ଆମେ କିଛି ଦିନ ତଳେ ଜାଣିଥିବା, ଜଣେ ଜିଲ୍ଲା ପରିଷଦର ସଦସ୍ୟ ବିଜୁ ଜନତା ଦଳର ଧର୍ମେନ୍ଦ୍ର ସାହୁ, ତାଙ୍କର ମୃତ୍ୟୁ ପୂର୍ବରୁ ସେ ଯେଉଁ ଶେଷ ଭିଡିଓଟି ସୋସିଆଲ ମିଡିଆରେ ପ୍ରସାରିତ କରିଥିଲେ, ଯେଉଁ ସାମ୍ବାଦିକଙ୍କୁ କହିଥିଲେ, ସେଥିରେ ସେ ରାଜ୍ୟର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ଦାସଙ୍କ ନାଁ ସେ ଉଲ୍ଲେଖ କରିଥିଲେ। ସେଥିରେ ତାଙ୍କର ଆତ୍ମହତ୍ୟା ପରେ ଏବଂ ତାଙ୍କର ମୋବାଇଲ ଜବତ ହେବା ପରେ, ସେ ସାମ୍ବାଦିକଙ୍କୁ ଜେରା କରିବା ପରେ ତାର ମଧ୍ୟ କୌଣସି ତାର ଖବର ସାରା ରାଜ୍ୟବାସୀ ମଧ୍ୟ ଜାଣିପାରୁନାହାନ୍ତି। ତା ପୂର୍ବରୁ ମଧ୍ୟ ଆମେ ଜାଣିଛେ, ଯେଉଁଭଳି ପରୀ ଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଥିଲା ଗୋଟେ ଛୋଟ ଝିଅର, ଯେଉଁଥିରେ ଅଙ୍ଗ ତସ୍କରୀର କଥା ଉଠିଥିଲା, ତାର ମା ବାପା ଆତ୍ମାହୁତି ଦେବା ପାଇଁ ବିଧାନସଭା ପାଖରେ ଉଦ୍ୟମରତ କଲେ, ପୁଲିସ ତାକୁ ରକ୍ଷା କଲା। ଦୁଃଖଦାୟକ ସମ୍ବେଦନଶୀଳ ଘଟଣାର ମଧ୍ୟ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି ପ୍ରକାଶ ପାଇଥିଲା, ବିଶେଷ କରି ଯେଉଁ ବିଜୁ ଜନତା ଦଳର ସ୍ଥାନୀୟ ନେତାର ନାଁ ପ୍ରକାଶ ପାଇଥିଲା, ଏଫଆଇଆର୍ରେ ଥିଲା, ସେ ମଧ୍ୟ ଜେରା ବି ହେଲାନି। ସେଠି ଜାମୁକୋଳି ଗପ କହି ସେ ତାର କ'ଣ କରାଗଲା ରାଜ୍ୟବାସୀ ଜାଣିଛନ୍ତି। ସେଇଭଳି ଭାବରେ ଆମେ ସମସ୍ତେ ଜାଣିଛେ, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ରାଜ୍ୟରେ ମହିଳା ଉତ୍ପୀଡ଼ନ ହେଇଛି, ସେସବୁ କଥାରେ ମଧ୍ୟ ଛୋଟ ବଡ଼ କଥା ନୁହେଁ। କାହାକୁ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ସେଥିରେ ଯୌନ କେଳେଙ୍କାରୀର କଥା ଉଠୁଛି, ଦେହ ଦେବା ପାଇଁ ପଡୁଛି। କୋଉଠି ସରକାରଙ୍କର ସାଧାରଣ ସୁବିଧା ଟିକେ ପାଇବା ପାଇଁ ଗରିବ ଲୋକଙ୍କୁ, ତାଙ୍କ ଉପରେ ମଧ୍ୟ ବିଜୁ ଜନତା ଦଳର ନେତାମାନଙ୍କର ଲୋଲୁପ ଦୃଷ୍ଟି ପଡୁଛି। ସର୍ବଶେଷରେ ରାଜ୍ୟରେ ମହିଳା ଉତ୍ପୀଡ଼ନର କଥା ସାରା ଦେଶରେ 5ଟି ରାଜ୍ୟ ଭିତରେ ଓଡ଼ିଶା ମଧ୍ୟ ସ୍ଥାନିତ ହୋଇଛି। ଏଟା ମୁଁ କେବଳ କହୁନାହିଁ, ଏନ୍ସିଆରବିର ରେକର୍ଡ ଏ କଥା ସରକାରଙ୍କ ତଥ୍ୟକୁ ଆଧାରିତ କରି କହୁଛି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏ ସମସ୍ତ ଘଟଣା ଯେତେବେଳେ ହେଇଛି ତାକୁ ପ୍ରତିବାଦ କରିଛି। ସେ ବେବିନାର କଥା ହଉ, ସେ କୁନ୍ଦୁଳି ପୀଡ଼ିତାର ଆତ୍ମହତ୍ୟାର କଥା ହଉ, କେହି ନ୍ୟାୟ ପାଇନାହାନ୍ତି। ତ ସେ ଦୃଷ୍ଟିରୁ ଆସନ୍ତା 26 ତାରିଖ ଦିନ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସମସ୍ତ ମଣ୍ଡଳରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ, 4 ଘଣ୍ଟିଆ ସତ୍ୟାଗ୍ରହ କରିବା ଯୋଜନା କରିଛି। ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଯେଉଁ ଲଗାତାର ନିରଙ୍କୁଶ ଶାସନରେ ରାଜନୀତିକ ନେତାମାନଙ୍କର ଓଡ଼ିଶା ଆଜି ଅପରାଧୀମାନଙ୍କର, ରାଜନେତାଙ୍କ ଅପରାଧୀମାନଙ୍କର ଚରାଭୂଇଁ ପାଲଟିଛି, ସେଥିରେ ଆମେ ସମସ୍ତେ ମିଳିତ ଭାବରେ ଆକୁ ସତ୍ୟାଗ୍ରହ ମାଧ୍ୟମରେ ପ୍ରତିବାଦ କରିବା। ଆପଣଙ୍କ ସହଯୋଗ ମୁଁ କାମନା କରୁଛି ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ସହ ସାଧାରଣ ନାଗରିକଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଇଏ ସତ୍ୟାଗ୍ରହ ମାଧ୍ୟମରେ ଆମେ ମହିଳା ଉତ୍ପୀଡ଼ନର ଏବଂ ରାଜନେତାମାନଙ୍କର, ଓଡ଼ିଶାରେ ଶାନ୍ତିପ୍ରିୟ ରାଜ୍ୟ, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଥିବା ସାରା 4.5 କୋଟି ଓଡ଼ିଶାବାସୀଙ୍କର ପ୍ରତିବାଦର ସ୍ୱର ଏ ସତ୍ୟାଗ୍ରହ ମାଧ୍ୟମରେ ଆମେ ପ୍ରତିପାଦିତ କରିବା। ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା ସାମିଲ ହେବା ପାଇଁ ଏ ସତ୍ୟାଗ୍ରହରେ। 26 ତାରିଖ ଦିନ ଏ ସତ୍ୟାଗ୍ରହ ସାରା ଓଡ଼ିଶାର ଆମର ବିଭିନ୍ନ ଜୋନ୍ ମାନଙ୍କରେ ମଧ୍ୟ ଆକୁ କରିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ସମସ୍ତଙ୍କୁ ଧନ୍ୟବାଦ।